ସୁଦୂର ମାଲକାନଗିରିରେ ସମ୍ବର୍ଦ୍ଧିତ ହେଲେ ନୟାଗଡ଼ର ସାମ୍ବାଦିକ କିଶୋର ମହାପାତ୍ର। ମାଲକାନଗିରିରେ ନୟାଗଡ଼ର ଆୱାଜ ମିଡିଆ ଜିଲ୍ଲା ପ୍ରତିନିଧିଙ୍କୁ ନିର୍ଭୀକ ସାମ୍ବାଦିକ ଘୋଷଣା କଲା ମାଲକାନଗିରି ଶହୀଦ ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି। ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ମାଲକାନଗିରିଠାରେ Centre for Socio Economic Studies ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ଜଣାଶୁଣା ସାମ୍ବାଦିକ କିଶୋର ମହାପାତ୍ରଙ୍କୁ ବେଷ୍ଟ ଜର୍ଣ୍ଣାଲିଷ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲାର ସର୍ବୋଚ୍ଚ ସମ୍ମାନ ଶହୀଦ ଲକ୍ଷ୍ମଣ ନାୟକ 2021 ସମ୍ମାନରେ ସମ୍ମାନିତ କରିଛି ଶହୀଦ ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି। ବିଭିନ୍ନ ଖବରକାଗଜଠୁ ଆରମ୍ଭ କରି ନ୍ୟୁଜ୍ ପୋର୍ଟାଲ ଏବଂ ଡିଜିଟାଲ ମିଡିଆରେ କିଶୋର ମହାପାତ୍ରଙ୍କ ଖବରକୁ ନେଇ ସବୁବେଳେ ଲାଗି ରହିଥାଏ ଚର୍ଚ୍ଚା। ରାଜ୍ୟ ତଥା ଦେଶ ବାହାରେ ରହୁଥିବା କିଛି ପାଠକ ମଧ୍ୟ ତାଙ୍କ ଖବର ପରିବେଷଣର ଶୈଳୀକୁ ପ୍ରଶଂସା କରିଥାନ୍ତି। କିଶୋର ମହାପାତ୍ରଙ୍କ ପରି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରି ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି ଗର୍ବ ଅନୁଭବ କରୁଛି ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର ସଦସ୍ୟ। Bureau report, Awaaz Media. Please subscribe Awaaz Media on YouTube and press the bell icon.